ରାଜଧାନୀର ଏକ ଜିମ୍ରେ ଲାଗିଲା ନିଆଁ। ଖଣ୍ଡଗିରି ଜାଗମରା ଅଞ୍ଚଳରେ ଥିବା ଏକ ଜିମ୍ରେ କିଛି ସମୟ ତଳେ ଏହି ନିଆଁ ଲାଗିଥିଲା। ତେବେ ଦମକଳ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି ଏବଂ ଇଏ ବର୍ତ୍ତମାନର ଅପଡେଟ୍ ଭିଜୁଆଲ, ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ନିଆଁକୁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି ଏବଂ ଏଥିରେ ସମସ୍ତେ ସୁରକ୍ଷିତ ଥିବା ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି। କେହି ଏ ଭିତରେ ଫସି ନଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ଇଏ ଯୋଉ ନିଆଁ ଏଇ ଫିଟନେସ୍ ସେଣ୍ଟର ବା ଜିମ୍ରେ ଲାଗିଥିଲା, ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ ଆୟତ୍ତ କରାଯାଇ ସାରିଛି। ଇଏ ଲାଟେଷ୍ଟ ଏବଂ ଅପଡେଟ୍ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ସଫା ଯାହା କରାଯାଉଛି ଏବଂ ଯୋଉ ଉପର ଧୂଆଁ ଯାହା କୁହାଯାଉଥିଲା ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇ ସାରିଛି। ଏ ଭିଜୁଆଲ ଆପଣ ଲେଟେଷ୍ଟ ଭିଜୁଆଲ ସେହି ଜିମ୍ ସେଣ୍ଟର ଦେଖୁଛନ୍ତି। ଏ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଗୋଟେ ପଟେ କିଭଳି ଭାବରେ ଏ ଜିମ୍ ସେଣ୍ଟରଟି ହୁତୁ ହୁତୁ ହୋଇ ଜଳୁଥିଲା କିଛି ସମୟ ପୂର୍ବରୁ, ଯେତେବେଳେ ନିଆଁ ଲାଗିଥିଲା। ଏଣ୍ଟ୍ରି ପଏଣ୍ଟରେ ଲାଗିଥିଲା ଏ ନିଆଁ। ଯଦିଓ କାରଣ ସମ୍ପର୍କରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଆସିଥିଲା ଏବଂ ଇଏ ଯାହା ଆପଣ ଅନ୍ୟ ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି ଲେଟେଷ୍ଟ ଭିଜୁଆଲ। ବର୍ତ୍ତମାନ ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ଏବଂ କେହି ଏଥିରେ ଆହତ ବି ହୋଇନଥିବା ସ୍ପଷ୍ଟ ବର୍ତ୍ତମାନ ସୂଚନା ମିଳିଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମେ ଅତୁଲ୍ୟଙ୍କ ସହିତ ଆଲୋଚନା କରିବା, କିନ୍ତୁ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଇଏ ଜାଗମରାର, ଭୁବନେଶ୍ୱର ଜାଗମରାର ଦୃଶ୍ୟ। ବିଳମ୍ବିତ ରାତିରେ ଏକ ଜିମ୍ ସେଣ୍ଟରରେ ଆଜି ନିଆଁ ଲାଗିଥିଲା। କିଛି ସମୟ ପୂର୍ବରୁ, ଅଧଘଣ୍ଟା ତଳେ ଏ ନିଆଁ ଲାଗିଥିଲା ଜିମ୍ ସେଣ୍ଟରରେ ଏବଂ ୟାକୁ ଆୟତ୍ତ କରିବା ପାଇଁ ତୁରନ୍ତ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଯେଉଁ ଆଶଙ୍କା କରାଯାଉଥିଲା କି କିଛି କର୍ମଚାରୀ ହୁଏତ ଭିତରେ ଫସି ରହିଥାଇ ପାରନ୍ତି, ଏ କଥାକୁ ଖଣ୍ଡନ କରାଯାଇଛି ଏବଂ ଭିତରେ କୌଣସି ବି କର୍ମଚାରୀ ଫସିଥିବା କଥାକୁ ଖଣ୍ଡନ କରାଯାଇଛି ଏବଂ ସମସ୍ତେ ସୁରକ୍ଷିତ ଥିବା କଥା କୁହାଯାଇଛି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଆୟତ୍ତ କରାଯାଇ ସାରିଛି। ରାଜଧାନୀର ଏକ ଜିମ୍ର ଏ ଦୃଶ୍ୟ, ଏ ଲେଟେଷ୍ଟ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ ଯେଉଁ ରହିଥିଲେ, ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚିଥିଲା ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି। ଖଣ୍ଡଗିରି ଜାଗମରା ଅଞ୍ଚଳରେ ଆଜି କିଛି ସମୟ ପୂର୍ବରୁ ଏକ ଫିଟନେସ୍ ସେଣ୍ଟର ବା ଜିମ୍ରେ ଲାଗିଥିଲା ନିଆଁ ଏବଂ ଏଣ୍ଟ୍ରି ପଏଣ୍ଟରେ ହିଁ ଇଏ ନିଆଁ ଲାଗିଥିବା କଥା କୁହାଯାଉଛି। ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ଫର୍ଷ୍ଟ ଭିଜୁଆଲଟି, ଯେଉଁଥିରେ କିଭଳି ଭାବରେ ତାର ତୀବ୍ରତା ରହିଛି ଆପଣ ଦେଖୁଛନ୍ତି। ହୁତୁ ହୁତୁ ଏ ନିଆଁ ଜଳିଥିଲା ଏବଂ ଯେହେତୁ ଆଜି ଧନତେରସ ରହିଥିଲା, ତ ମାର୍କେଟ ମଧ୍ୟ ଚହଳ ଥିଲା, ତ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଦୁଇଟି ଦମକଳ ଗାଡ଼ି ପହଞ୍ଚିଥିଲା ତୁରନ୍ତ ଘଟଣାସ୍ଥଳରେ ଏବଂ ତୁରନ୍ତ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ଏବଂ ଯାହା ବର୍ତ୍ତମାନର ଭିଜୁଆଲ, ଆପଣ ଅନ୍ୟ ଭିଜୁଆଲଟି ଦେଖୁଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି।